Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ କରିବି ଏବଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀର, ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଆସନ୍ତୁ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କ, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ଏହାର ଆନ୍ସର୍ ହେଉଛି ଅଣୁବୀକ୍ଷଣ ଯନ୍ତ୍ର ସହାୟତାରେ ଦେଖିପାରୁ। ନେକ୍ସଟ କୋଶ୍ଚିନ୍, ମାଟିର ଉର୍ବରତା ବୃଦ୍ଧି ପାଇ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ଏହାର ଆନ୍ସର୍ ହେଉଛି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ନେକ୍ସଟ କୋଶ୍ଚିନ୍, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଏହାର ଆନ୍ସର୍ ହେଉଛି ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ଏହାର ଆନ୍ସର୍ ହେଉଛି ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ନେକ୍ସଟ କୋଶ୍ଚିନ୍ 2 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଏହାର ଆନ୍ସର୍ ହେଉଛି ସୁରାସାର। ନେକ୍ସଟ କୋଶ୍ଚିନ୍, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଏହାର ଆନ୍ସର୍ ହେଉଛି ଷ୍ଟ୍ରେପ୍ଟୋମାଇସିନ୍। ନେକ୍ସଟ କୋଶ୍ଚିନ୍, କିଏ ମ୍ୟାଲେରିଆ ଜ୍ୱର ଉପୁଜିବା ଆଦି ପ୍ରାଣୀର ବାହକ? ଏହାର ଆନ୍ସର୍ ହେଉଛି ମାଇ ଏନୋଫିଲିସ୍ ମଶା। ନେକ୍ସଟ କୋଶ୍ଚିନ୍, କିଏ ସଂକ୍ରାମକ ରୋଗରୁ ସବୁଠାରୁ ସାଧାରଣତଃ ବାହକ? ଏହାର ଆନ୍ସର୍ ହେଉଛି ମାଛି। ନେକ୍ସଟ କୋଶ୍ଚିନ୍, ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଏହାର ଆନ୍ସର୍ ହେଉଛି ଇଷ୍ଟ ଜୀବକୋଷର ବୃଦ୍ଧି। ନେକ୍ସଟ କୋଶ୍ଚିନ୍, ଚିନିକୁ ସୁରାସାରରେ ପରିଣତ କରିବାକୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି କିଣ୍ୱନ। ଚିନିକୁ ସୁରାସାରରେ ପରିଣତ କରିବାକୁ କିଣ୍ୱନ କୁହାଯାଏ। ନେକ୍ସଟ କୋଶ୍ଚିନ୍ 3 ନମ୍ବର, ମୁଁ ଲେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ। ନେକ୍ସଟ କୋଶ୍ଚିନ୍ 4 ନମ୍ବର, ଅଣୁଜୀବାଣୁମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଏହାର ଆନ୍ସର୍ ହେଉଛି ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖିହେବ ନାହିଁ, ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିପାରିବା। ନେକ୍ସଟ କୋଶ୍ଚିନ୍, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ଏହାର ଆନ୍ସର୍ ହେଉଛି ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା, ଫାର୍ଷ୍ଟ ହେଉଛି ଜୀବାଣୁ, ସେକେଣ୍ଡ ହେଉଛି ଆଦିପ୍ରାଣୀ, ଥାର୍ଡ଼ ହେଉଛି କବକ, ଫୋର୍ରେ ହେଉଛି ଶୈବାଳ। ନେକ୍ସଟ କୋଶ୍ଚିନ୍, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଜୀବାଣୁର ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ଏହାର ଆନ୍ସର୍ ହେଉଛି ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଓ ବୀଜାଣୁ। ନେକ୍ସଟ କୋଶ୍ଚିନ୍ 7 ନମ୍ବର, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖିବା। ଅଣୁଜୀବମାନଙ୍କର ଉପକାର। ଏହାର ଆନ୍ସର୍ ହେଉଛି କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ଜୀବାଣୁ ଦ୍ୱାରା ସମ୍ଭବ ହୋଇଥାଏ। ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। ରାଇଜୋବିୟମ୍ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଅନ୍ତି। ପେନିସିଲିୟମ୍ ନାମକ ଏକ ପ୍ରକାର କବକରୁ ପେନିସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଇଥାଏ। କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ।
ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ, ତାହା କେତେକ ଅଣୁଜୀବର ପ୍ରସ୍ତୁତ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଏହାର ଆନ୍ସର୍ ହେଉଛି, ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିହତ ହୋଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ୍, ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।